ଆଜି ଯେଉଁ ଓଡିଆଣୀ ବେଶ ହେଉଛନ୍ତି, ଏ ଯେହେତୁ ବଡ଼ପଣ୍ଡା ଘର କନ୍ୟା, ଓଡ଼ିଆ ଘରର କନ୍ୟା, ଯେଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରେ ମାଆମାନେ ଉତ୍କଳୀୟ ପରମ୍ପରା କ୍ରମେ ଗହଣା ଗାଣ୍ଠି ସବୁ ପରିଧାନ କରନ୍ତି ଏବଂ ବେଶଭୂଷାରେ ସଜ୍ଜିତ ହୁଅନ୍ତି, ସେହି ସମୟରେ ଚିତ୍ର ଆଜି ଦେଖିବାକୁ ମିଳୁଛି। ସୁବର୍ଣ୍ଣ ବଂଶୀଠାରୁ ମହାପ୍ରଭୁଙ୍କର ଯେଉଁ ନଟବର ବେଶ ସାଙ୍ଗକୁ ମା ରାଧାରାଣୀଙ୍କର ଓଡିଆଣୀ ବେଶ, ଏସବୁ ଆଜି ଶୋଭା ପାଉଛି। ବୈକୁଣ୍ଠ ପ୍ରାପ୍ତିର ଆଶାରେ ରାଧା ପାଦ ଦର୍ଶନ କରିବେ। ମହାକାର୍ତ୍ତିକ ମାସରେ ଠାକୁରଙ୍କର ନଟବର ଶୃଙ୍ଗାର, ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିବେ। ହବିଶାଳୀମାନଙ୍କ ପାଇଁ ତ ଅତ୍ୟନ୍ତ ଆନନ୍ଦର କଥା ଏବଂ ପୁଣ୍ୟର କଥା। ତାଙ୍କ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମାଆମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ବର୍ଷକୁ ଗୋଟିଏ ଦିନ ଏଇ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବେ, ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବେ, ବେଢ଼ା ପରିକ୍ରମା କରିବେ, ତୁଳସୀ ମାଳତୀ ଏସବୁ ଫୁଲହାର ଦେଇ ଠାକୁରଙ୍କ ନିକଟରେ ନିବେଦନ କରିବେ, ପରିବାରର ମଙ୍ଗଳ କାମନା କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।